ଝଟକା ଇଏ ବି କହିଦିଏ, ଆନ ଟଙ୍କାଳା ଇଏ ବି କୁହେ, ବହୁତ ମଜା ମଜି ସବୁ।
ନା, ସବୁଠୁ ବେଶୀ ତମର ହୁଏ ଆଣ ଟଙ୍କାଳା।
ଆନ ଟଙ୍କା।
ଲୋକ ଭାବନ୍ତି କୋଉଠି ଗୋଟେ ଟଙ୍କା ଗୋଟେ ପାଇଗଲେ କି ନାଇଁ।
କିଏ ଗୋଟେ ପାଇଗଲି କି କଣ, କିଏ କୁଆଡେ ଟଙ୍କା ଭାଗ କରୁନି, ଧାଇଁକି ପଳେଇବେ ଏ ବାର୍ତ୍ତା ଶୁଣିଲା।
ହେଲେ ଏବେ ଆମେ ଗୁଣ୍ଡିଚା ଘାଗି ଯିବା।
ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଗି, ମା ତାରିଣୀ ପୀଠରୁ ଗୁଣ୍ଡିଚା ଘାଗି ହେଲା 12 କିଲୋମିଟର।
ଆମେ ଗୁଣ୍ଡିଚା ଘାଗି ଭିତରକୁ।
ଗୁଣ୍ଡିଚା ଘାଗି ଦେଖିବା, ବହୁତ ସେ ସମୟରେ ଜଙ୍ଗଲ ଜାଗାରେ କିଭଳିଆ ୱାଟରଫଲ୍ ଅଛି, କିଭଳିଆ ସରକାର ତରଫରୁ ରାସ୍ତା କରାହେଇଛି। ଆଗେ ପବ୍ଲିକ ତରଫରୁ କରାଗଲା, ଏ ଆଞ୍ଚଳିକ ଲୋକ ଆଗେ ରାସ୍ତା କଲେ, ତାପରେ ବର୍ତ୍ତମାନ ସରକାର ନେଇକି ତାକୁ ଆସ୍ତେ ଆସ୍ତେ ରାସ୍ତା କରିକି ରାସ୍ତା କମ୍ପ୍ଲିଟ୍ କରିଦେଲାଣି। ବର୍ତ୍ତମାନ ଗୁଣ୍ଡିଚା ଘାଗି ଏତେ ପରିମାଣରେ ଜଳପ୍ରପାତକୁ ଲୋକ ଆସୁଛନ୍ତି, ମାନେ ମା ଦର୍ଶନ ଏଠିକି ଆସିଲେ ଗୁଣ୍ଡିଚା ଘାଗି ୱାଟରଫଲ୍ ବଣଭୋଜି କରି ତାର ୱାଟରଫଲ୍ ଦେଖି ତାର ମଜା ନେଉଛନ୍ତି।
ଆପଣ ଗୋଟେ ଫିଲ୍ମରେ ପାଠ କରିଥିଲେ, ଓଡ଼ିଆ ଫିଲ୍ମରେ?
ହଁ, ଆମର ହେଇଥିଲା ଗୋଟେ ଫିଲ୍ମ ମା ଯାହାର ସାହା, ମା ତାରିଣୀଙ୍କ ଉପରେ ସେଇଟା ହେଇଥିଲା, ମା ଯାହାର ସାହା। ସେଇ ମା ଯାହାର ସାହାରେ ମଧ୍ୟ ମୁଁ ରୋଲ୍ କରିଛି।
ହଁ, ଗୋବର୍ଦ୍ଧନ ଭାଇ ବି।
ହଁ, ଗୋବର୍ଦ୍ଧନ ବେହେରା ମୁଁ କରିଛୁ। ଆମେ ଜିତୁ ମର୍ଦ୍ଦରାଜ, ମୋର ପାର୍ଟ ଥିଲା ଜିତୁ ମର୍ଦ୍ଦରାଜ।
କଣ ସେଠି ଥିଲା?
ଏଠି ଉତ୍ତମ ମହାନ୍ତି, ଆମର ରେଣୁବାଳା ଇଏ ଥିଲା ହିରୋଇନ, ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି କିଏ ପିଟିଲା ନା କଣ?
ହଁ, ଉତ୍ତମ ମହାନ୍ତି ସେତେବେଳେ ସମୟରେ ସେ ଆମର ସେଇ ଇଏର ଷ୍ଟୋରିଟା ଅଛି ଗୋଟେ ସର୍ଟରେ ମୁଁ କହୁଛି। ସେ ଜିତୁ ମର୍ଦ୍ଦରାଜର ମୁଁ ରୋଲ୍ କରୁଥିଲି ସେତେବେଳେ। ସିଏ ଆସିଥିଲେ ତାରିଣୀ ଦର୍ଶନ କରିବା ପାଇଁ। ସେମାନେ ସବୁ ଆସିକି ଲୋକଙ୍କୁ ଦୁର୍ବ୍ୟବହାର ଦେଖେଇଲେ, କମେଣ୍ଟ କଲେ। ଆଉ ଆମ ମାଆଙ୍କ ପୀଠ ଶାନ୍ତି ପୀଠ, ତେଣୁ ଆମେ ସମସ୍ତେ ତାଙ୍କୁ ବିରୋଧ କଲୁ, କ'ଣ କାହିଁକି ଏଠି ତୁମେ ମାଆଙ୍କ ଜାଗାରେ ସବୁ ଅଶାନ୍ତି ସୃଷ୍ଟି କରୁଛ, ଶାନ୍ତି ରକ୍ଷା ଜାଗାରେ। ତେଣୁ ତାଙ୍କ ସହିତ ମୋର ରୋଲ୍ ଥିଲା। ସେ ମୋ ସାଙ୍ଗେ ଯୁକ୍ତି କରିବାରୁ ଆମର ବଚସା ହେଇଗଲା, ମୁଁ ତାଙ୍କୁ ବାଡ଼େଇଥିଲି।
ସେ ଜିତୁ ମର୍ଦ୍ଦରାଜ, ଜିତୁ ମର୍ଦ୍ଦରାଜ ଯିଏ ଆମ ଜବାକୁ ଉଠେଇ ନେଇଥିଲା। ଗୁଞ୍ଜବନ ପାଇଲେ ଗୁଞ୍ଜବନ ତୋର ଆସି ଗାଁରୁ ଝିଅକୁ ଉଠେଇ ନେଇଯିବ।
ଏ ମଧ୍ୟ ଫିଲ୍ମଟି ହେଇଥିଲା ମାଆଙ୍କର।
ସେଇଟା ଏବେ ମନେ ପଡିଲା ମୋର।
ଏବେ ହଁ, ହେଇଥିଲା ମାଆଙ୍କର ଫିଲ୍ମ ଗୋଟେ ଭଲ।
ସେତେବେଳେ ତ ମନେ ପଡିଲାନି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ସୁଲିଆ ଭାଇ ସହିତ ଆସିଛୁ ଗୁଣ୍ଡିଚା ଘାଗି। ବର୍ତ୍ତମାନ ଆସି ପହଞ୍ଚୁ ବଣଚକୁଳିଆ ଗାଁରେ।
ବଣଚକୁଳିଆ ଗାଁ।
ହଁ, ବଣଚକୁଳିଆ ଗାଁ ସାଙ୍ଗରେ ତ ତମେ ବହୁତ ନିବିଡ଼ ପୁରା ତମର ସମ୍ପର୍କ ରହିଛି।
1997 ମସିହାରୁ ମୁଁ ତ ଲୋକପ୍ରତିନିଧି ହେଲି ଫାଷ୍ଟ ଘଟଗାଁ ବ୍ଲକର ପଞ୍ଚାୟତ ସମିତି ସଭ୍ୟ। ଏଇ ଗାଁରେ ବହୁତ ବିପୁଳ ଭୋଟ ମୋତେ ଦେଇଥିଲେ। ଆଉ ମୋତେ ମଧ୍ୟ କହିଥିଲେ ଗାଁରେ ସବୁ ଗୁରୁଜନ ଲୋକ, ମା ଭଉଣୀମାନେ, ପିଲାମାନେ, ଆପଣ ଯାହା ହଉ ଆପଣଙ୍କୁ ତ ଆମେ ଭୋଟ ଦମୁ, ଏମିତି ଭୋଟ ଦଉଁ, ଲୋକଙ୍କୁ ବହୁତ କଥା କହିଦିଅନ୍ତି, କିଛି ହୁଏ ନାହିଁ, କିନ୍ତୁ ଆମର ପ୍ରଥମେ ରାସ୍ତାଟି ଦରକାର। ରାସ୍ତାଟି ହେଲେ ଏଠି ଗୋଟେ ୱାଟରଫଲ୍ ଅଛି, ଆଉ ସେ ରାସ୍ତାକୁ ବହୁତ ଲୋକ ଯିବା ଆସିବା କରନ୍ତେ, ୱାଟରଫଲ୍ ଦେଖନ୍ତେ। ଶିକ୍ଷା ବି ଏତେ ନଥିଲା ସେତେବେଳେ ଏଇ ମୁଣ୍ଡା ସମ୍ପ୍ରଦାୟ ଲୋକ, ଏଇ ଆଦିବାସୀ ବେଲ୍ଟରେ ସମସ୍ତେ ଛୁଆଙ୍କୁ କେମିତି ପାଠ ପଢ଼େଇବା, କେମିତି ଘରୁ ଡାକିକି ଆଣିବା, ତାଙ୍କୁ ସ୍କୁଲରେ ବସେଇବା, ମୁରବୀମାନଙ୍କୁ ବସି ମିଟିଂ କରିକି ଆଲୋଚନା କରି ଗାଁକୁ ବହୁତ ସକ୍ରିୟ କରାଯାଇଛି ସବୁ ମୁରବୀ ଲୋକଙ୍କୁ ନେଇକି। ଏଇ ଅଞ୍ଚଳର କିଛି ଡେଭଲପ ନଥିଲା।
ତାପରେ ଗୁଣ୍ଡିଚା ଘାଗି ଯୋଉ ରାସ୍ତାଟା ଥିଲା, ସେ ବି ବହୁତ କଦର୍ଯ୍ୟ ଥିଲା।
କଦର୍ଯ୍ୟ ଥିଲା, ଚାଲିବା ରାସ୍ତା ଖଣ୍ଡେ ଥିଲା, ସାଇକେଲିଆ ରାସ୍ତା।
ସେତେବେଳେ ତ ମେସିନ୍ ବି ନଥିଲା।
ମେସିନ୍ ବି ନଥିଲା ସେତେବେଳେ, ମେସିନ୍ ସିଷ୍ଟମ ନାହିଁ, କିଛି ନାହିଁ। ଯାହା ହଉ ସେଇ ପିରିୟଡ଼ରେ ଆମର ଏଇ ପାଖ ଅଞ୍ଚଳର ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଲେ ସେ ଦେବକୀ ନନ୍ଦନ ମହାନ୍ତି, ହରିଚନ୍ଦନପୁର ବ୍ଲକର ତାଙ୍କ ଘର। ଯାହା ହଉ ତାଙ୍କ ପିରିୟଡ଼ରେ ପ୍ରଥମ ସେ ରାସ୍ତା ପାଇଁ 6 ଲକ୍ଷ ଟଙ୍କା ସେ ଦେଇଥିଲେ, ସ୍ପେଶାଲ ଗ୍ରାଣ୍ଟ ଗୋଟେ ଦେଇଥିଲେ ଡିଆରଡିଓ। ସେଥିରେ ଆମେ ଘାଟି କଟା କରି ଏଇ ରାସ୍ତାର କେମିତି ଲୋକ ଯିବା ଆସିବା କରି ତାର ଷ୍ଟାର୍ଟିଂ କାମ କରିଥିଲୁ। ତାପରେ ପରେ ଏମପି ଆମର ଅନନ୍ତ ନାୟକ ଯେତେବେଳେ ଆସିଲେ, ସେ ମଧ୍ୟ ଏମପି ଫଣ୍ଡରୁ 3 ଲକ୍ଷ ଦେଇଥିଲେ।
ଭାଇ, ତମ ନାଁଟା କଣ? ବାଗୁନ ମୁଣ୍ଡା। ତମେ ଏଇ ସୁଲିଆ ହେଇକି ଚିହ୍ନିଛ?
ସୁଲିଆ ହେଇକି ଚିହ୍ନା କେହି ବନ୍ଧ ପୋଖରୀ ଇଢ଼ କିଏ କଲା କି? ସୁଲିଆ ପଟ୍ଟନାୟକ କରିଛି।
ସୁଲିଆ ନାହିଁ, ସେ ସୁଲିଆ ନାହିଁ, ସେ ସମସ୍ତଙ୍କର ମୂଲିଆ।
ମୂଲିଆ।
ସୁଲିଆ
ମୋ ନାଁ ସୁଲିଆ, ମୁଁ ସମସ୍ତଙ୍କର ମୂଲିଆ।
ମୂଲିଆ।
ମୁଁ କର୍ମ କରିବି, ଲୋକଙ୍କ ମୁଁ ଯେମିତି ପ୍ରତିଶ୍ରୁତି ଦେଇଥିଲି ଲୋକଙ୍କର କାମ କରିବି, ଏ ଗାଁଟାକୁ ଆନନ୍ଦ କରିବି।
ଏକ ନମ୍ବର କରିକି ତା ଆମ ରଜା ବନ୍ଧ, ଏପର୍ଯ୍ୟନ୍ତ ରଜା ବନ୍ଧ ନାଁ ସେଟା ଇଏ କରିଛି ଆପଣ ଏ ଯୋଉ ଅଛନ୍ତି ବାବୁ ସେମାନେ।
ରଜା ବନ୍ଧ ଗୋଟେ ଅଛି ଆମର ପୁରୁଣା ବନ୍ଧ।
ଗୁଣ୍ଡିଚା ଘାଗି ଯିବା ପାଇଁ ରାସ୍ତାଟା ବହୁତ କଦର୍ଯ୍ୟ ଥିଲା, ଏବେ ବହୁତ ସୁନ୍ଦର ରାସ୍ତା ହେଇଛି।
ବହୁତ ସୁନ୍ଦର ଏକଦମ। ଏଇଠୁ ପ୍ରଥମ ଏଇ ଘାଟି ବାଙ୍କ ରାସ୍ତା ଏଇଠୁ ଆରମ୍ଭ ହେଲା। ଏ ସବୁ ଯୋଉ ଭଳିଆ ଥିଲା ପାହାଡ଼ ହେଇକି, ସେତେବେଳେ ମେସିନ୍ ନଥିବାକୁ ଏହାକୁ ଆମେ ଲୋକଙ୍କ ଦ୍ୱାରା ସବୁ ନିଜେ ଲାଗିଯିବି ମୁଁ ତାଙ୍କ ସାଙ୍ଗରେ।
ଆମ ଗାଁ ପିଲା ବି ଆସନ୍ତି ନାଇଁ?
ଗାଁ ଆମର ଢାଙ୍ଗରଡିଆ ପିଲା, ଆମର ବଣଚକୁଳିଆ, ଆଉ ବିଶେଷ ହଉଛି ଢାଙ୍ଗରଡିଆ ପିଲା। ଢାଙ୍ଗରଡିଆ ଆମର ଟିକି, ନିର୍ମଳ, ଆଉ ଆମର ସେ ପ୍ରତାପ ବାବୁ, ହଁ, ପ୍ରତାପ ବାବୁ, ଦିଲୀପ ବାବୁ, ଏସବୁ ଆମର ଯାହା ହଉ ବହୁତ ଅବଦାନ ଷ୍ଟାର୍ଟିଂ ସେମାନେ ଆରମ୍ଭ।
ଦିଲୀପ। ଯଦି ଏଇ ଜାଗା ଗୁଡା ଯଦି ଡେଭଲପ ନ ହେଇଥାନ୍ତା, ଆମେ ନିହାତି ପଛରେ ରହିଯାଇଥାନ୍ତା।
ଆମେ ପଛରେ ବହୁତ ରହିଯାଇଥାନ୍ତା। ମାଙ୍କ ପୀଠକୁ ମା ଦର୍ଶନ ପରେ ଆଉ କିଛି ଜାଗା ନଥିଲା।
କିଛି ଜାଗା ନଥିଲା।
ଦେଖିଲା ଭଳିଆ ଅଛି ଆମର ସୀତାବିଞ୍ଜ, ନୀଳକଣ୍ଠେଶ୍ୱର, ଭୀମକୁଣ୍ଡ, କିନ୍ତୁ ପାଖ।
ହବ ଆମର ଗୁଣ୍ଡିଚା ଘାଗି 12 କିଲୋମିଟର ମା ପୀଠରୁ।
ମାଙ୍କ ପାଖକୁ ଆସିବେ, 10-5 ମିନିଟ୍ ବୁଲାବୁଲି କରିବେ। ଏପଟେ ବି ରାସ୍ତା ଏବେ ହେଇଗଲାଣି ଷ୍ଟେସନକୁ ଯିବା ପାଇଁ।
ଷ୍ଟେସନକୁ ରାସ୍ତା ହେଇଗଲାଣି ପୁରା। ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଜଳପ୍ରପାତ।
ଜଳପ୍ରପାତ ଆମର ଇଏ ହଉଛି ଘଟଗାଁ ବ୍ଲକ।
ରାସ୍ତାଟା ଅଛି ହରିଚନ୍ଦ୍ରପୁରକୁ ଏଇ ବାଁ ପଟେ ଦେଇକି ଯିବା ପାଇଁ
ବାଁ ପଟ ଦେଇ ଝୁଲାପୋଲ। ଏଇଟା ଝୁଲାପୋଲ ହେଇଛି ହରିଚନ୍ଦ୍ରପୁର ବ୍ଲକ। ଇଏ ହେଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ।
ସୁଲାଇ ପହଞ୍ଚିଗଲେ ଆମେ ଗୁଣ୍ଡିଚା ଘାଗିରେ।
ଗୁଣ୍ଡିଚା ଘାଗି ପହଞ୍ଚିଗଲେ।
ବର୍ତ୍ତମାନ ନଈରେ ପାଣି ଟିକେ ନାହିଁ।
ପାଣି ଟିକେ ଏଇନା କମ ଆସୁଛି, କାରଣ ବର୍ଷା ତ ଏ ବର୍ଷର ନାହିଁ। ଯୋଉ ଭଳିଆ ବର୍ଷା ଏମିତି ପ୍ରାୟ କୋଉ ବର୍ଷ ନଥିଲା। ଏ ବର୍ଷର ଯୋଉ ଭଳିଆ ସିଚୁଏସନ୍ ଦେଖୁଛୁ, ଏଇଭଳିଆ ପାଣି ଟିକେ କମିଯାଇଛି। ଦେଖନ୍ତୁ ଗୁଣ୍ଡିଚା ଘାଗି, ଗୁଣ୍ଡିଚି ମୂଷା ପିଠିରେ ତିନିଟା ଗାର ଯୋଉ ଭଳିଆ, ତିନିଟା ଧାର ଜଷ୍ଟ ଆପଣମାନେ ଦେଖନ୍ତୁ ସେଇଭଳିଆ।
ସେଇଠି ତିନିଟା ଧାର ସେଇଭଳିଆ। ମାନେ ଉପରୁ ପାଣି ପଡୁଛି ଧୀରେ
ଉପରୁ ପାଣି ପଡୁଛି, ଫଳ ବର୍ତ୍ତମାନ ବହୁତ ପାଣି କମିଯାଇଛି। ତା କାରଣ ବର୍ଷା ନାହିଁ ଏବଂ ଚାଷବାସ ପାଇଁ ଉପର ମୁଣ୍ଡରେ ସବୁ ଗୋଟେ ଗୋଟେ ବନ୍ଧ ବାନ୍ଧିକି ବାଲିରେ ପାଣି ମଟର ବସେଇକି ସବୁ ପାଣି ନେଉଛନ୍ତି, ଚାଷ କରୁଛନ୍ତି।
ଝୁଲା ପୋଲଟିଏ ବି ହେଇଛି।
ଝୁଲା ପୋଲଟିଏ ହେଇଛି ଆମର ହରିଜନ।
ସବୁ ବସିବା ପାଇଁ ବର୍ଷା ଦିନରେ ସବୁ ଜଳପ୍ରପାତର ଭ୍ୟୁ ଦେଖିବା ପାଇଁ ସବୁ ଏଇ ସବୁ ବେଞ୍ଚ ସବୁ କରାହେଇଛି ନାଇଁ କି?
ବର୍ଷା ଦିନେ ବସିବା ହେଇଛି। ସବୁ କରାହେଇଛି, ବସିବେ।
ଲୁହା ଏଇଟା ଅଛି, ଗୋଟେ ୱାଚ୍ ଟାୱାର ଅଛି।
ବଣଭୋଜି କରିବା ପାଇଁ ପିଣ୍ଡି ଅଛି, ସବୁ ବସିବେ। ରୋଷେଇ ବାସ କରିବା ପାଇଁ ବଢ଼ିଆ ବଢ଼ିଆ ଜାଗା ସବୁ ରହିଛି। ସେତେବେଳେ ଆମର ଘଟଗାଁ ବ୍ଲକର ବିଡ଼ିଓ ଥିଲେ ଅଶ୍ୱିନ କୁମାର ନାୟକ। ତାଙ୍କୁ ଯାହା ହଉ ଆମେ ସଜେସନ୍ ଦେଇକି ଆମେ ଢାଙ୍ଗରଟିଆର ଆମର ଟିକେଇ ବାବୁ, ନିର୍ମଳ ବାବୁ, ଦିଲୀପ ବାବୁ, ପ୍ରତାପ ବାବୁ ଏସବୁ ବସିକି ଆମେ ଆଲୋଚନା କରି ଯାହା ହଉ ବ୍ଲକକୁ ଯାଇ ବିଡ଼ିଓଙ୍କ ସହିତ କଥା ହେଇ ପ୍ରଥମ ଆମେ ମାଆଙ୍କର ବାବଦରେ ଆଲୋଚନା କଲୁ। ତାପରେ ପାଖ ହେଉଛି ଆମର 12 କିଲୋମିଟର ଗୁଣ୍ଡିଚା ଘାଗି, ଆମେ କେମିତି ସେ ଡେଭଲପମେଣ୍ଟ କାମ କରିବା,
ସେଠି ଗୋଟେ ଡେଭଲପମେଣ୍ଟ କାମ କରିବା, ମାନେ ଆମର ପର୍ଯ୍ୟଟକକୁ ସେଠି ଆକୃଷ୍ଟ କରିବା। ଆକୃଷ୍ଟ କଲା ପରେ ସେମାନେ ସେଠିକି ଯିବେ, ଜାଗାର ଉନ୍ନତି ହେବ, ସେ ପାଖ ପଡ଼ୋଶୀ ଆଦିବାସୀ ଗାଁ ଯେଉଁ ଆମର ବଣିଚକୁଳିଆ ଅଛି ତାର ମଧ୍ୟ ଉନ୍ନତି ହେବ।
ବଢ଼ିଯିବ। ହେବ।
ବି ହେଲା ସେୟା।
ହେଲା ସେୟା।
ଏବେ ଆଗକୁ ଆଗକୁ ବଢୁଛି। ଏବେ ତ ପାଣ୍ଡିଆନ ସାର୍ ଆସିଥିଲେ।
ବଢୁଛି। ଆସିଥିଲେ।
ସେ ତ କହିଛନ୍ତି ଅନେକ କଥା।
ପ୍ରଥମ ଆମର ଆସନ୍ତୁ ଦେଖିବେ, ଏଇ ଯେଉଁ ୱାଟରଫଲ୍କୁ ରାସ୍ତାଟି କରାଗଲା, ଏଇ ଯେଉଁ ଷ୍ଟେପ୍ ହେଇଛି, ଏ ଷ୍ଟେପ୍ଟି ଫାଷ୍ଟ ତାକୁ ସଫା କରିକି ପୁରା ପରିଷ୍କାର କରାଗଲା। ଆଗେ ଡାଳ ସବୁ ଗଛ କଟା ଯାଇନାହିଁ, ତା ଭିତରେ ବଡ଼ ଗଛ ନାହିଁ, ଛୋଟ ବୁଦା ଗଛକୁ ସବୁ କାଟି ଦିଆଗଲା। କାଟି ଦେଇ ସେଇ ପଥରରେ ଆଗେ ପାଉଁଶ କରାଗଲା।
ସେଟା ସିମେଣ୍ଟରେ କରିଥିଲେ, ପଥର ଆଗେ ଦେଇଥିଲେ।
ପ୍ରଥମ ଆରମ୍ଭ ହେଲା ଏଇଟା। ପଥର ଦେଲେ, ତାପରେ ସିମେଣ୍ଟରେ କରାଗଲା। ଏବେ ତାକୁ ପୁରା ରୋଲିଂ ଫୋଲିଂ କରି ତାକୁ ମାର୍ବଲ ପଡ଼ି ଏକଦମ ବଢ଼ିଆ ଭାବରେ ତାକୁ କରିଦିଆଯାଇଛି। ଆଉ ଏଇ ଜାଗା ହେଲା ଗୁଣ୍ଡିଚା ଘାଗି ଜଳପ୍ରପାତ।
ଏଇଠି ସୁଲେଇ ଆପଣ ଲକ୍ଷ୍ୟ ରଖିଥିବେ, ଖରା ଦିନ ଦ୍ୱିପହରେ ଆପଣ ଆସନ୍ତୁ, ଶୀତ ଲାଗିବ।
ହଁ, ବହୁତ ଶୀତ ଲାଗେ।
ନାଇଁ କି?
ହଁ, ଖରା ଦିନ। ବର୍ତ୍ତମାନ ଆହୁରି ଆଗକୁ କ'ଣ ନିଆଯିବ, ସେ ପାଣ୍ଡିଆନ ସାର୍ ଆସିଥିଲେ, ତାକୁ ଉନ୍ନତିକରଣ କରାଯିବ। ମା ତାରିଣୀ ପୀଠ ସହିତ ଗୁଣ୍ଡିଚା ଘାଗି ଜଳପ୍ରପାତ କିଭଳିଆ ଡେଭଲପ୍ ହେବ ତାକୁ ମଧ୍ୟ ହାତକୁ ନେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପରାମର୍ଶ ଦେବେ। ଏଠି ବୁଲି ଆସି ଇନକ୍ୱାରି କରିକି ସେ ଯାଇଛନ୍ତି।
ଏଠି ବହୁତ ସୁନ୍ଦର ହେଇଛି।
ସୁନ୍ଦର ଭାବରେ ଗାଧଉଛନ୍ତି ଆରାମରେ। ବାହାର ଭକ୍ତ ସବୁ ବାହାର ଦୂର ଦୂରାନ୍ତରୁ ଆସିଛନ୍ତି ମାଆଙ୍କ ଦର୍ଶନ କରିକି। ଯିଏ ଆସିଛନ୍ତି ସିଏ ଗାଧେଇ ପାଧେଇକି ଏଠି ଯିବେ, ଗାଧୁଆ ସାରିକି ବା ଦର୍ଶନ କରିବେ ଆସିବେ, ପୁଣି ତାଙ୍କର ବଣଭୋଜି କରି ଖାଇ ପିଇ ସାରି।
ମାନେ ସୁଲେଇ ବାଥରୁମରେ ଯୋଉ ସାୱାର ଗାଧନ୍ତି ଆଉ ଏଠି ଯୋଉ ଗାଧେଇବା ତା ମଜା କଣ ଅଛି?
ତା ମଜା, ଏଇ ଯୋଉ ପାଣିର ମଜା, ଏଇ ଯୋଉ ୱାଟରଫଲ୍ ପାଣି, ଇଏ ଶାନ୍ତି ପୁରା।
ପ୍ରାକୃତିକ ପରିବେଶ ଭିତରେ।
ପ୍ରାକୃତିକ ପରିବେଶ ଭିତରେ କି ସୁନ୍ଦର ତାପରେ ଏ ତ ପାଣି କମି ଯାଇଛି ବର୍ତ୍ତମାନ। ପାଣି ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଏ ଜାଗାରେ ବି ଆମେ ଠିଆ ହେଇପାରିବାନି।
ଯେତେବେଳେ ନଦୀ ପୁରା ଫୁଲ ଥାଏ।
ଯେତେବେଳେ ଫୁଲ ଥିବ।
ବର୍ଷା ଦିନେ ନାଇଁ?
ବର୍ଷା ଦିନେ କ'ଣ, ଶୀତ ଦିନେ କ'ଣ, ପୁରା କେବଳ ଏଇ ଖରା ଦିନଟା ଟିକେ ପାଣି କମି ଯାଉଛି। ଉପର ମୁଣ୍ଡରେ କିଛି ଚାଷ କରୁଛନ୍ତି, ପାଣିକୁ ଅଟକେଇ ଦେଉଛନ୍ତି। ଆଉ ଏଇ ଯୋଉ ବର୍ଷ ଯୋଉ ଭଳିଆ ଖରା ହେଲା, ଟିକେ ପାଣି କମିଯାଇଛି।
ଏଠି ସୁଲିଆଇ ପର୍ଯ୍ୟଟକ ତ ଆସୁଛନ୍ତି, ବହୁତ ଦୋକାନ ବଜାର ମଧ୍ୟ ଏଇ ପାଖାପାଖ ଲୋକ ସବୁ କରୁଛନ୍ତି।
ବହୁତ ବହୁତ ଦୋକାନ ବଜାର ହୁଏ।
ସେମାନଙ୍କର ବି କିଛି ଆର୍ଥିକ ପ୍ରଗତି ମଧ୍ୟ ନିଶ୍ଚୟ ହେଉଥିବ।
ନିଶ୍ଚୟ ହେଉଛି। ବହୁତ ପ୍ରକାର ପନିପରିବା ବିକ୍ରି ହେଉଛି। ଦୋକାନୀମାନେ ବି ବିଭିନ୍ନ ରକମର ଦୋକାନ କରି ତାଙ୍କର ପରିବାର ମେଣ୍ଟେନ୍ କରୁଛନ୍ତି। ଏ ଜାଗାର କେମିତି ବଢ଼ିବ ଜାଗା ଆଗକୁ ଆଗକୁ, ସେ ବାବଦରେ ଏ ଆଞ୍ଚଳିକ ଲୋକ ଆମର ଚିନ୍ତା ବି କରୁଛନ୍ତି।
ସରକାର ବି ଚିନ୍ତା ତା ସହିତ କରୁଛି।
ଚିନ୍ତା କରୁଛି, ସରକାର ଚିନ୍ତା କରୁଛି। ନ କଲେ ପୁରା ପୁରା ଜଙ୍ଗଲ।
ସେପଟେ ପୁରା ଜଙ୍ଗଲ ଥିଲା, ସେଇପଟେ ଯୋଉ ପୁରା ପୁରା ଜଙ୍ଗଲ ଥିଲା, ଏବେ ସେଟା କାଟା ହେଇଛି।
ପୁରା ହଁ, ଝୁଲା ପୋଲ ପାଖରେ ଟିକେ ଦେଖିବା।
ଆମେ ଯିବା ସେପଟକୁ ସିଲାଇ। ଜଙ୍ଗଲ କି ସୁନ୍ଦର ପରିବେଶ ଦେଖନ୍ତୁ। ଲୁହା ପୋଲଟା ହେଇଛି ସରକାରଙ୍କ ତରଫରୁ।
ଝୁଲା ପୋଲ, ଲୁହା ପୋଲ ଇଏ। ଇଏ ହରିଚନ୍ଦନପୁର ବ୍ଲକକୁ କନେକ୍ସନ ହେଇଛି।
ଗାଡ଼ି ମଟର ବି ଏଠି ଯାଉଛି।
ଗାଡ଼ି ମଟର।
ଆମେ ତ ବୋରୱେଲ ଗାଡ଼ି ଭିତରେ ନେଉ।
ହଁ, ପଳାନ୍ତି ଗାଡ଼ି, କିନ୍ତୁ ଟିକେ ରିସ୍କ ହେଉଛି ବଡ଼ ଗାଡ଼ି।
ନାଇଁ, କିଛି ରିସ୍କ ନାହିଁ। ହଁ, ୱେଟ୍ କାପାସିଟି ତାର ଅଛି।
ତେଣୁ ଆଗକୁ କେମିତି ଗୋଟେ ବ୍ରିଜ୍ ହବ ସେ ବାବଦରେ ଚିନ୍ତା କରିବା।
ଆମେ କ'ଣ କରୁ ଜାଣିଛ ନା ସୁଲିଆ ଭାଇ? ପିଲାବେଳେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମେ ଘରୁ ସକାଳେ ଆସୁ, ଆମ ପାଖ ଗାଁରୁ 2-3 କିଲୋମିଟର ହୁଏ। ଆମେ ସକାଳୁ ଆସୁ, ଚୁଡ଼ା ଫୁଡ଼ା ନେଇକି ସବୁ ଆସୁ। ଚୁଡ଼ା, କଦଳୀ ଫଦଳୀ ସବୁ ତାକୁ ନେଇକି ଆସିଥାଉ।
ଚୁଡ଼ା,
ଏଇଠି ସବୁ ପାଣି ସେଠୁ ନେଉ, ବହେ ତାକୁ ଚୁଡ଼ା ଚକୁଟିକି ତାକୁ ଖାଇଲୁ ପେଟେ। ତାପରେ ଜଙ୍ଗଲରେ ଗଲୁ, ଅଁଳା ଫଳା ଯାହା ସବୁ ଥିଲା ତାକୁ ଧରି ଗଲୁ, ସେ ସବୁ ଘରେ ନେଇକି ରଖିଲୁ। ବହୁତ ଭଲ ଲାଗେ।
ଅଁଳା, ସେ ଚାରକୋଳି, ବଇଁଚ କୋଳି।
ଚାରକୋଳି, ଚାର ଖରାଦିନେ ତ ଚାରକୋଳି ମାନେ ଜାମୁକୋଳି ତ ଏବେ ପୁରା ବରାବର।
ଜାମୁ ଜାମୁକୋଳି ସବୁବେଳେ, ଆମ୍ବ, ପଣସ, ଜଙ୍ଗଲ ପଣସ, ଜଙ୍ଗଲ ଆମ୍ବ, ଛୋଟ ଛୋଟ ଆମ୍ବ ସବୁ।
ହଁ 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 ସୋଡ଼ି ଆମ୍ବ ଯୋଉଟା।
ସୋଡ଼ି ଆମ୍ବ କୁହନ୍ତି, ବହୁତ ପରିମାଣ ହେଲା ଭଳିଆ।
ତାପରେ ପ୍ରାକୃତିକ ଜାଗା ଗୁଡ଼ିକ ଯୋଉଟା ଦର୍ଶନୀୟ ଜାଗା, ସେଥିରେ ବିପଦ ବି ରହିଛି, ଆମକୁ ହୁସିଆର ହେବା ପାଇଁ ପଡ଼ିବ।
ହୁସିଆର ହେବାକୁ ପଡ଼ିବ। ଆମେ ପ୍ରଥମ ଆଗେ ଯୋଉଠିକି ଯିବା, ଯାହା କରିବା, ସେଲ୍ଫି ନିଅନ୍ତୁ, ଯାହା ନିଅନ୍ତୁ,
ପରିବେଶର ଆନନ୍ଦ ତ ନେବା ଠିକ ଅଛି, କିନ୍ତୁ ହୁସିଆର ସହିତ।
ହୁସିଆର ସହ ଆମେ ସବୁ ଜିନିଷ
ବହୁତ ଲୋକ ଛୁଆ ପିଲାଙ୍କ ଦାୟିତ୍ୱ ନିଅନ୍ତିନି ସେଇଟା।
ଆପଣମାନେ ମଧ୍ୟ ଆସନ୍ତୁ। ଏ ସେ ସମୟରେ ଝୋଲାପୋଲ ଆମର ମାନ୍ୟବର ବିଧାୟକ ଥିଲେ।
ନା ନା, ଗ୍ରାମ ଉନ୍ନୟନ ମନ୍ତ୍ରୀ ଥିଲେ।
ଗ୍ରାମ ଉନ୍ନୟନ ମନ୍ତ୍ରୀ ଥିଲେ ସେତେବେଳେ ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ମାନ୍ୟବର ଗ୍ରାମ ଉନ୍ନୟନ ବିଭାଗରେ ଥିଲେ ସେ ମନ୍ତ୍ରୀ। ଏଇ ଝୋଲାପୋଲଟି ତାଙ୍କ ପିରିୟଡ଼ରେ ହେଇଛି। ଯାହା ହଉ, ସିଏ ବି ଆମର ବଦ୍ରିବାବୁ ବି ବହୁତ କିଛି କରିଛନ୍ତି, ଆସନ୍ତି, କରିଛନ୍ତି।
ସିଏ ବି କରନ୍ତି।
ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମ ବିଧାୟକ ଥରକୁ ତିନିଥର ହେଲେଣି, ଯାହା ହଉ ଆମ ଅଞ୍ଚଳ କଥା ଶୁଣୁଛନ୍ତି, ଗୋଟେ ଗୋଟେ ଜିନିଷ ଦେଖିକି କାର୍ଯ୍ୟକାରୀ କରୁଛନ୍ତି, ସେଟା ବି ବହୁତ ଖୁସି ଲାଗୁଛି ଆମକୁ। ଡିସେମ୍ବର ମାସରେ ତ ଜାଗା ମିଳେନି।
ଡିସେମ୍ବର, ଜାନୁଆରୀ, ହଁ, ବହୁତ
ଜାଗା ମିଳେ, ନ ମିଳିଲା ଦ୍ୱାରା ରାସ୍ତାଘାଟରେ ଯାଇକି ଭୋଜି କରନ୍ତି ଲୋକ। ଘାଗରାଟା ଟିକେ ଦୂର ହେଉଛି। ଆଜିକାଲି ଟ୍ରକ୍ ଫ୍ରକ୍ ଗାଡ଼ି ମଟର ଚାଲିବା ଦ୍ୱାରା ବହୁତ ରିସ୍କ ରହୁଛି ରାସ୍ତାର, ଯେମିତି ଆକ୍ସିଡେଣ୍ଟ ହେଉଛି। ଆମ କେଉଁଝର ରାସ୍ତାରେ ତ ପ୍ରାୟ ପ୍ରତିଦିନ ହିସାବ କଲାବେଳକୁ 10 ଜଣ ଲେଖା ମରୁଛନ୍ତି।
କାହିଁକି? ଆଇରନ୍ ଟ୍ରକ୍ ଚାଲିଛି।
ଆଇରନ୍ ଟ୍ରକ୍ ଚାଲିଛି, ଏଇ ଯୋଉ ମୋଟରସାଇକେଲ।
ରାସ୍ତା ଜାମ୍ ରହୁଛି।
ଆଉ ତାପରେ ଆଜିକାଲି ଯୋଉ ଭଳିଆ ବେଖିଆଲି ଭାବରେ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାକୁ କଟାକଟି ଭାବରେ ଯେ ଯଦି ଚେକିଂ ହୁଅନ୍ତା, ଏ ସବୁ ମାନେ ଆକ୍ସିଡେଣ୍ଟ ମୁକ୍ତ ଟିକେ ହୁଅନ୍ତା।
ସୁଲିଆ ଭାଇ, ଏଇ ଯେଉଁ ଗୁଣ୍ଡିଚା ପ୍ରଥମେ ଯେତେବେଳେ ଆମେ ସବୁ ଆସୁଥିଲେ, ସେତେବେଳେ ତ କିଛି ନଥିଲା, ଏମିତି ଜାଗା ନଥିଲା, ଏତେ ପ୍ରଶସ୍ତ ଜାଗା ବାତାବରଣ ନଥିଲା, ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲ ଆମେ ସବୁ କାଟିଲେ। କାଟିକିରି ଆଗେ କିଛି କିଛି ଲୋକ ସବୁ ଆସିଲେ।
ଛୋଟ ଛୋଟ ଗଛ ସବୁ କାଟିଲେ। ବେଶୀ ବଡ଼ ଗଛ ବି ନଥିଲା।
ବଡ଼ ଗଛ ତ ନାହିଁ, ଏବେ ବି ନାହିଁ ବଡ଼ ଗଛ।
ଏବେ ବି ନାହିଁ ବଡ଼ ଗଛ। ରାସ୍ତା କର କରେ ଛୋଟ ଗଛ ସବୁ ଥିଲା, ସରୁ ସରୁ ବୁଦା ଗଛ ସେଗୁଡ଼ା ଥିଲା, ହୁଡ଼ି ଥିଲା, ପଥର ହୁଡ଼ି।
ପଥର ସେଗୁଡ଼ା ଯୋଉ ସଫା କରିବା ପାଇଁ ଆମକୁ
ରାସ୍ତାଟା ପୁରା ବହୁତ ପ୍ରୋବ୍ଲେମ କଲା ଆମକୁ କରିବା ପାଇଁ। ସେତେବେଳେ ପଥର ଫଟେଇଲା ବେଳକୁ କୌଣସି ମେସିନରେ କାମ ହେଇନାହିଁ ରାସ୍ତା। ପଛରେ ପିଚୁର ହେଇଛି, କାମ ହେଇଛି, କିନ୍ତୁ 97 98 ମସିହା ବେଳକୁ କୌଣସି ମେସିନ୍ ନଥିଲା। ସେତେବେଳେ ନିଆଁକୁ ଗରମ କରିକି, କାଠ ଜାଳିକି ନିଆଁ ହୁଡ଼ିରେ ପଥରକୁ ଗରମ କରିକି ଫଟାଯାଏ।
ଫଟାଯାଏ। ଫଟାଲେ ତାକୁ ପୁଣି ହାତୁଡ଼ିରେ ମାରିକିରି ଭାଙ୍ଗି
ମାରିକି ତାକୁ ଫଟେଇକି ବାହାରକୁ ଆମେ ଟ୍ରାକ୍ଟରରେ ଆଣିକି ରାସ୍ତା କରେ ପେଚିଂ କରିକି ତାକୁ ସାଇଡ୍ କରିକି ସବୁ ଇଏ କରୁ, କାମ କରୁ। ପୁରା ଧୋଇ ନେଇଯାଉଥିଲା ନା।
ପାହାଡ଼ରୁ ପାଣି ଆସୁଥିଲା। ପାହାଡ଼ରୁ ପାଣି ଆସିଲା ପରେ ମାଟି ଧୋଇକି ସବୁ ନଷ୍ଟ କରିଦେଉଥିଲା।
ଆହୁରି ଆମର ଯୋଉ ଜାଗା, ବହୁତ ଜାଗା ସରକାର ଜାଗା ଏଠି ଅଛି।
ଆଉ ଟିକେ ବଡ଼ ଜାଗା କୋଉ ପଟେ ସୁଲିଆ ହେଇ ମିଳିବ?
ଅଛି, ଏଇ ଯୋଉ ଆମର ୱାଟରଫଲ୍ ଆରପଟ ଜାଗାଟା, 22-24 ଏକର ସରକାର ଜାଗା ଅଛି ପୁରା। ସେ ଜାଗା ଆପଣଙ୍କର ମ୍ୟାକ୍ସିମମ୍ ଦେଖିବେ, ଯଦି ଯାହା ଚାହିଁବେ କରିବା ପାଇଁ ୱାଟରଫଲ୍ ଉନ୍ନତି ସେ ଜାଗାରେ ହେଇପାରିବ।
ହେଇପାରିବ।
ଏଠି ଗାର୍ଡେନ ହେଇପାରିବ, ସବୁ କରିପାରିବେ, ଦୋଳି ପକେଇ ପାରିବେ ଆପଣଙ୍କ ଯୋଉ
ଆଉ ଗୋଟେ ସୁଲିଆ, ଗୋଟେ ଝୁଲା ପୋଲ ପାଇଁ ଗାଁ ଲୋକ ପ୍ରସ୍ତାବ କରନ୍ତି, ସେଟା କୋଉ ପଟେ ହେଇଥାନ୍ତା?
ସେଟା କରିଛନ୍ତି, ଏପଟେ ଗୋଟେ ହେଇଛି।
ଝୁଲା ପୋଲ ତ ହେଇଯାଇଛି।
ହେଇଯାଇଛି।
ନା, ରୋପ we.
Rope ପୋଲଟା ହବ।
ରୋପରେ ସେ ଯୋଉ ସେଇଟା କୋଉଠି ହେଇପାରିବ?
ଏଇଠି ହେଇପାରିବ, ଏଇ ଜାଗାରେ ହେଇପାରିବ। ସାଇଡ୍ କି ଗୋଟେ ଜାଗା ଅଛି ରାସ୍ତା
ଅଛି। ସେପଟେ ଅଛି ନା ତଳ ପଟେ ଅଛି?
ତଳପଟେ ଅଛି, ହବ।
ହଁ, ଟିକେ ଉଚ୍ଚା ଜାଗା ହେଲେ ଭଲ ହବ।
ତଳପଟେ ହେଇପାରିବ, ତଳପଟରେ ହେଇପାରିବ। ଜାଗା ଅଛି, ଜାଗା ଅଛି। ବଡ଼ ବଡ଼ ଇଞ୍ଜିନିୟର ଆସିଲେ ଦେଖିକି ତାକୁ ସର୍ଭେ କରିକି ଗଭର୍ଣ୍ଣମେଣ୍ଟ ନେଲା ପରେ ତାପରେ ଦେଖିକି କରିବା।
ତାଙ୍କୁ କରିବେ, ତାଙ୍କ technician।
କିନ୍ତୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଏଟା କେମିତି କ'ଣ ଆକର୍ଷଣ କରି ତାକୁ ଭଲ ଭାବରେ କରେଇଲେ ବହୁତ କିଛି ଉନ୍ନତି ହବ ଏ ଜାଗାର।
ହଁ, ସେ କରିବେ।
ମାଙ୍କ ଦର୍ଶନ, ତାପରେ ପୁଣି ଜାଗା।
ଉଚ୍ଚା ହେଇକି ଆଉ। ହଉ ସୁଲିଆ ଭାଇ, ରହିବା।
ଜୟ ମା ତାରିଣୀ।
ଆଜି
ଏଇଭଳିଆ ସବୁଦିନ ମୋର ଏତିକି ଅନୁରୋଧ, ଏଇ ଗୁଣ୍ଡିଚା ଘାଗି ୱାଟରଫଲ୍ ମା ତାରିଣୀ ପୀଠରେ ଦର୍ଶନ କରି ଏଠିକି ଆପଣମାନେ ଆସନ୍ତୁ, ଏହାର ମଜା ନିଅନ୍ତୁ। ଏ ଘଟଗାଁ ତରଫ, ଆମର ଘଟଗାଁ ବ୍ଲକ ତରଫରୁ, ଏ ଆଞ୍ଚଳିକ ତରଫରୁ ଆମର ମୁଁ ମୋ
ଆପଣଙ୍କ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ନାଇଁ କି?
କୃତଜ୍ଞତା ଜଣାଉଛି। ଏବଂ ଆମର ଭାଇ ଜଣେ ମୋର ଶରତ ଚନ୍ଦ୍ର ବାରିକ ଟିକି, ସେ ଯାଉ ଆସି ଏସବୁ କାମରେ ସହଯୋଗ କରି କେମିତି କ'ଣ ଏ ଡେଭଲପ୍ ହେବ, ଭଲ ମନ୍ଦ ହେବ, ତାଙ୍କର ଭାବନାରେ, ତାଙ୍କ ଡକାରେ ଆନନ୍ଦରେ ଆସି ଆଜି ଆମେ ବୁଲି ସମସ୍ତଙ୍କୁ ଆପଣମାନଙ୍କୁ ଏଇ ଜିନିଷଟି ଦେଖେଇମୁ ଆପଣଙ୍କ ପାଖରେ। ଆପଣମାନେ ଦେଖି ୟାର ମଜା ନେବେ, କେମିତି ଆସିବେ ଜାଗାକୁ। ଆପଣମାନଙ୍କୁ ଏତିକି
ଆପଣମାନଙ୍କୁ ଅନୁରୋଧ ରହିଲା, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଲାଇକ୍ କରିବେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ସୁଲିଆ ଭାଇ, ଆପଣଙ୍କର ବେଳେବେଳେ ଗୋଟେ ଗୋଟେ କଥା ବହୁତ ଲୋକମାନେ ଗ୍ରହଣ କରନ୍ତି, ବହୁତ ଥଟ୍ଟା ତାମସା ଚାଲେ, ଯେମିତିକି କେମିତି ମନେ ଅଛି ନା ତମର?
ହଁ, ମନେ ରହିବନି ନା?
କେମିତି କୁହନ୍ତୁ ନା ଦେଖିବା।
ସେ ଯେମିତି ଆମ ସୁର ରାଉତରାୟ ଯେମିତି ଜଣେ, ତାଙ୍କ ଯେମିତି ମଜାଦାରିଆ ଭଳିଆ, ମୁଁ ବି ସେଇଭଳିଆ ଟିକେ ଭାରି ମଜାଦାରିଆ।
କେମିତି କୁହନ୍ତି?
ମଝିରେ ମଝିରେ ଲଗା ଝଟକା ଇଏ ବି କହିଦିଏ, ଆନ ଟଙ୍କାଳା ଇଏ ବି କୁହେ। ବହୁତ ମଜା ମଜି ସବୁ।
ନା, ସବୁଠୁ ବେଶୀ ତମର ହୁଏ ଆଣ ଟଙ୍କାଳା।
ଆନ ଟଙ୍କା।
ଲୋକ ଭାବନ୍ତି କୋଉଠୁ ଗୋଟେ ଟଙ୍କା ଗୋଟେ ପାଇଗଲି କି ନାଇଁ।
କିଏ ଗୋଟେ ପାଇଗଲି କି କଣ, କିଏ କୁଆଡେ ଟଙ୍କା ଭାଗ କରୁଛନ୍ତି, ଧାଇଁକି ପଳେଇବେ ଏ ବାର୍ତ୍ତା ଶୁଣିଲା। ବହୁତ ମଜା ଲଗା ଝଟକା।
ଆଉ ଗୋଟେ ରଙ୍ଗାକା।
ସବୁ ପ୍ରକାର ଅଛି, ମଜାଳିଆ ହୁଏ ଗୋଟେ ବସିକି ମିଳା ମିଳାଳିଆ ସବୁ ଆଉ।